Hello students, welcome to Crack Odisha Job. ତ ପିଲାମାନେ, OSSC ତରଫରୁ ତୁମର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ପିଲାମାନେ, ଯେଉଁଟା ଆମେ ଡିସ୍କସନ୍ କରିବା ଏବେ। ଓକେ ପିଲାମାନେ, ତୁମର ଏଠି ପିଲାମାନେ ଦିଆଯାଇଛି 18/11/2024, ଯେଉଁଟା ତୁମର କାଲି ବାହାରିଛି ପିଲାମାନେ। ଏଠି କ'ଣ ଅଛି ପିଲାମାନେ? ତୁମର detail advertise for combined C ଯେଉଁ ହାୟର ସେକେଣ୍ଡାରୀ ଲେବୁଲ୍, ଯେଉଁଟା ପିଲାମାନେ ତୁମର ଯେଉଁ CHSL ରହୁଛି, ଯେଉଁ OSSC CHSL ହେଲା ପିଲାମାନେ, 10+2, ତ ତା ତରଫରୁ କିଛି ଭ୍ୟାକେନ୍ସି ବାହାରିଛି ପିଲାମାନେ, ଯେଉଁଟା ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଏଠି ସେ ଅଲରେଡ଼ି ଦେଇଦେଇଛି ପିଲାମାନେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ତୁମର 27/11/2024ରୁ 26/12/2024 ଏବଂ submission of online application form ତୁମର 27/11/2024ରୁ 29/12/2024 ତୁମର ରହୁଛି। ଓକେ ପିଲାମାନେ, ଦେନ୍ ଆମେ ଡିସ୍କସନ୍ କରିବା ପିଲାମାନେ, ପୋଷ୍ଟ କ'ଣ ରହୁଛି ପିଲାମାନେ। ତ ପୋଷ୍ଟ ଏଠି ପିଲାମାନେ ତୁମର ରହୁଛି soil conservation extension worker, soil conservation extension worker, ଯେଉଁଟା ତୁମର ପିଲାମାନେ ଯେଉଁ ସ୍କ୍ୟୁ ଭ୍ୟାକେନ୍ସି କୁହାଯାଏ। ଓକେ, ତ ସ୍କ୍ୟୁ ଭ୍ୟାକେନ୍ସି, ତ ତାରି ଭ୍ୟାକେନ୍ସି ଆସିଛି ପିଲାମାନେ। ଓକେ, ତ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି ପିଲାମାନେ ତୁମର 324। ଗ୍ରୁପ୍ ସି ପୋଷ୍ଟ ହେଉଛି ପିଲାମାନେ, ପେ ମ୍ୟାଟ୍ରିକ୍ସ ହେଉଛି ଲେବଲ୍ 5। ଓକେ ପିଲାମାନେ, ଦେନ୍ ତୁମର ଏଠି ଡିଟେଲ୍ସ ପଳେଇ ଆସିଲା ପିଲାମାନେ, କେଉଁ କାଟାଗୋରୀରେ କେତେ କେତେ ଭ୍ୟାକେନ୍ସି ଅଛି। ଏଠି ତୁମର ପିଲାମାନେ ଆସିଲା ୟୁଆର୍ରେ ତୁମର ପିଲାମାନେ ଅଛି ଟୋଟାଲ୍ 188ଟି ଭ୍ୟାକେନ୍ସି, ଯାହାଦେହରୁ ଓମେନ୍ ମାନଙ୍କ ପାଇଁ ଅଛି 63ଟି। ଏବଂ ଦେନ୍ ତୁମର ଆସିଲା ପିଲାମାନେ SCBC, SCBCରେ 2ଟା ଅଛି, ଓମେନ୍ ମାନଙ୍କ ପାଇଁ ଗୋଟାଏ। ଏସ୍ସିରେ ଅଛି 60ଟା, ଯାହାଦେହରୁ ଓମେନ୍ ମାନଙ୍କର 20ଟା ଏବଂ ଏସ୍ଟିରେ ଅଛି 74ଟା, ଓମେନ୍ ମାନଙ୍କର ହେଉଛି କେତେ 25ଟା। ତା ଭିତରୁ ଟୋଟାଲ୍ ହେଉଛି ପିଲାମାନେ ତୁମର 324 ଏବଂ ଓମେନ୍ଙ୍କର ହେଉଛି ତା ଦେହରୁ 109ଟି ଭ୍ୟାକେନ୍ସି। ଓକେ ପିଲାମାନେ, ଦେନ୍ ତୁମର ଆସିଲା ପିଲାମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କହିଲା ପିଲାମାନେ ନା, ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଲା ପିଲାମାନେ, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କହୁଛି ନା, ଏଠି କହୁଛି +2 science or vocational course in agricultural related to subject, that is crop production or horticulture or repair and maintenance of power driven farm machinery, ଯେଉଁଟା PDFM କୁହାଯାଏ, from any of the recognized board or council or institution. ସେ ହେଉଛି +2 ସାଇନ୍ସ କରିଥିବ କିମ୍ବା +2 ଭୋକେସନାଲ୍ କୋର୍ସ କରିଥିବ, ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟ ହଉ, that is ତୁମର ଯେଉଁ ଅପସନ୍ ଅଛି ତା ଭିତରୁ ଗୋଟାଏ କରିଥିଲେ ତୁମେ କ'ଣ ଏଲିଜିବୁଲ୍ ହେଇପାରିବ। ଇଏ ଥିଲା ତୁମର କ୍ୱାଲିଫିକେସନ୍। ଦେନ୍ ତୁମର ପିଲାମାନେ ଆସିଲା ଏଜ୍। ଏଜ୍ କ'ଣ କହୁଛି ପିଲାମାନେ? ଏଠି ଏଜ୍ରେ ଦେଇଛି ପିଲାମାନେ, ତୁମର ଏଜ୍ ରହୁଛି, ମିନିମମ୍ ଏଜ୍ ରହୁଛି ତୁମର 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି ତୁମର 38 ଇୟର୍ସ। ଓକେ ପିଲାମାନେ, ଏକ ତୁମର ଏଠି 1/1/2024 ସୁଦ୍ଧା ତୁମକୁ 21 ବର୍ଷ ହେଇଥିବା ଦରକାର ଏବଂ 1/1/2024 ସୁଦ୍ଧା ତୁମକୁ 38 ବର୍ଷ ହେଇଥିବା ଦରକାର। ଯଦି ଅଧିକ ହେଇଯାଇଛି ତାହେଲେ ତୁମର SCBC ଏବଂ SC ST ହେଇଥିଲେ ତୁମକୁ ରିଲାକ୍ସେସନ୍ ମିଳିବ, ଆପ୍ଲାଏ କରିପାରିବ। ଜେନେରାଲ୍ ହେଇଛି ତାହେଲେ ଆପ୍ଲାଏ କରିପାରିବ ନାହିଁ। ଓକେ ପିଲାମାନେ, ଏ ଥିଲା ଡିଟେଲ୍ସ ପିଲାମାନେ। ତାପରେ ଆସିଲା ଷ୍ଟେଜ୍ ମୋଡ଼୍ ଅଫ୍ ଏକ୍ଜାମିନେସନ୍। ପିଲାମାନେ, ତୁମର ଦୁଇଟି ମୋଡ଼୍ରେ ଏକ୍ଜାମିନେସନ୍, ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯାହା ସିଲାବସ୍ ସେଇଠି ଅଛି ପିଲାମାନେ, ଦେଖିଦେବ ଟିକେ ଭଲସେ ହେଲା। ଦେନ୍ ତୁମର ଆସିବ ଏଇଟା ତୁମର ପିଲାମାନେ OMR based course ଯେଉଁ ତୁମର ରହୁଛି ହେଲା, ମଲ୍ଟିପୁଲ୍ କୋଶ୍ଚିନ୍ ରହୁଛି ପିଲାମାନେ, ଯେଉଁ MCQ type ରହୁଛି, ଯେଉଁଟାକି ତୁମର there shall be negative marking 1/4 of total mark. ଆଚ୍ଛା, ଯେତେ ଟୋଟାଲ୍ ମାର୍କର କେତେ 1/4, ଓକେ, ତୁମର ନେଗେଟିଭ୍ ମାର୍କିଂ ରହୁଛି ପିଲାମାନେ। ଏ ଥିଲା ଡିଟେଲ୍ସ। ଏଠି ଡିସ୍କସ୍ ଦେଖିଦେବ ଟିକେ ପିଲାମାନେ ଭଲସେ କ'ଣ କ'ଣ ସବୁ ସିଲାବସ୍ ଅଛି। ଓକେ, ଦେନ୍ ତୁମର ପିଲାମାନେ ଆସିଲା stage 2 main written examination. ତୁମର ହେବ କ'ଣ ପିଲାମାନେ ନା technical paper. There shall be technical paper as per qualification prescribed for the post. Detail syllabus main written examination published and annexure C. Okay, annexure ସିରେ total publish କରିଦେଇଛି, ନୋଟିସଟାକୁ ନେଇ ଦେଖିଦେବ ପିଲାମାନେ। ଓକେ, ଟେକ୍ନିକାଲ୍ ପେପର୍ ଯେଉଁମାନଙ୍କର ଥିବ ସେମାନେ କମ୍ପଲସରି ତାଙ୍କ ଯେଉଁ କୋର୍ସ କରିଥିବେ, କ୍ୱାଲିଫିକେସନ୍ ଯାହାର ଥିବ, ଏଗ୍ରିକଲଚର୍ ହଉ, କ୍ରପ୍ ପ୍ରଡକ୍ସନ୍ ହଉ, ହର୍ଟିକଲଚର୍ ହଉ, ଯାହାଥିରେ ଯେଉଁଟା ଥିବ, ତ ସେମାନଙ୍କ ଟେକ୍ନିକାଲ୍ ପେପର୍ ଗୋଟେ ରହିବ ଏବଂ ଆଉ ଆନେକ୍ସର ସି ଅନୁଯାୟୀ ତା'ର ସିଲାବସ୍ ରହିବ। ଓକେ ପିଲାମାନେ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ଟ କରାଯିବ କେମିତି ନା, ଯେତିକି କ୍ୟାଣ୍ଡିଡେଟ୍ସ ଟୋଟାଲ୍ ପୋଷ୍ଟ ବାହାରିଛି ତ ସେ ତା'ର ଡବଲ୍ ଟୁ ଟାଇମ୍ସ ପିଲା ମାନେ ପୋଷ୍ଟର ଟୁ ଟାଇମ୍ସ କ'ଣ ପିଲାଙ୍କୁ ସେ ନେବ। ଓକେ ପିଲାମାନେ, ଲାଷ୍ଟ ରହୁଛି ତୁମର ଷ୍ଟେଜ୍ 3, ଯେଉଁଟା ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି ତୁମର ଲାଷ୍ଟ। ଓକେ ପିଲାମାନେ, ତୁମର ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି ତାର ସିଲାବସ୍ଟା ମୁଁ ଏବେ ଡିସ୍କସନ୍ କରିଦେଉଛି ପିଲାମାନେ। ତ ଏଠି ତୁମର ଆଇଲା ପିଲାମାନେ, ଯେଉଁ କହୁଥିଲି ଏବେ recently syllabus for preliminary examination, ଏଇଟା ତୁମର ରହୁଛି ଏତିକ।
ଓକେ, ଦେନ୍ ତୁମର ଆସିଲା କ'ଣ, ଯେଉଁଟା ତୁମର ରହୁଛି ସିଲାବସ୍ ଅଫ୍ ଟେକ୍ନିକାଲ୍ ପେପର୍। ଏଇଟା ତୁମର ରହୁଛି ଟୋଟାଲ୍ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ, ଯେଉଁଟା ତୁମର ରହୁଛି ସିଲାବସ୍ ଟେକ୍ନିକାଲ୍ ପେପର୍ ପାଇଁ। ପାର୍ଟ ୱାନ୍ରେ ତୁମର ମ୍ୟାଥମେଟିକ୍ସ ହେଇଗଲା, arithmetic, algebra, geometry, mensuration, trigonometry and statistics। Part ଟୁରେ ତୁମର ଆସୁଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏସବୁ ଆସୁଛି ପିଲାମାନେ। ଏଇଠି ଦେଖିଦେବ ଭଲସେ। ଇଏ ହେଉଛି ତୁମର କ'ଣ ଟୋଟାଲ୍ ସିଲାବସ୍। ଓକେ ପିଲାମାନେ, ଯଦି ଇଲିଜିବଲ୍ ହେଉଛ ତାହେଲେ ଆପ୍ଲାଏ କରିଦେବ, ବହୁତ ଭଲ ଭ୍ୟାକେନ୍ସି। ଓକେ ପିଲାମାନେ, ତ ରହୁଛି ପିଲାମାନେ। ଚ୍ୟାନେଲକୁ ପ୍ରଥମ ଥର କରି ଯଦି ଆସିଛ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।